ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର 1.5ର ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଦେଇଥିଲେ ନା 1 ନମ୍ବର, 2 ନମ୍ବରର ଆନ୍ସର୍ କରିଥିଲେ। ଆଜି ଆମେ 3 ନମ୍ବର ଆଉ 4 ନମ୍ବରର ଆନ୍ସର୍ କରିବା। ଠିକ୍ ଅଛି। ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କେତେ କମ୍, ତାହା ଆମେ ନିର୍ଣ୍ଣୟ କରିବା। ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ଗୁଣିବା ପାଇଁ ଦିଆହେଇଥିଲା ବା ପ୍ରକୃତ ଉତ୍ତର କ'ଣ ନା 22,721 ଗୁଣନ 18। ତୁମେମାନେ ଗୁଣିକି ଦେଖିବ ପିଲାମାନେ, ୟାର ଆନ୍ସର୍ ହେଉଛି 4,08,978। କିନ୍ତୁ ମହେଶ ଗୁଣିଦେଲା କ'ଣ ନା 22,721ରେ ଗୁଣିଦେଲା 81, ତାର ଉତ୍ତର ବାହାରିଛି 18,40,401। ତାହେଲେ କେତେ ଅଧିକ ସେ ଗୁଣିଲା ପରେ କେତେ ଅଧିକ ତାର ଉତ୍ତର ହେଇଛି ନା ସେ ପାଇଥିବା ଉତ୍ତର ଫେଡ଼ାଣ ହେଉଛି ପ୍ରକୃତ ଉତ୍ତର। ସେ ପାଇଛି କେତେ ନା 18,40,401 ଫେଡ଼ାଣ 4,08,978। ତାକୁ ଫେଡ଼ିଦେଲା ପରେ ଉତ୍ତର ବାହାରୁଛି 14,31,423। ତାହେଲେ ମହେଶ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ 14,31,423 ଅଧିକା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ତେବେ କ ନମ୍ବର କ୍ୱେଶ୍ଚିନ୍ ଦେଖ, ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତେ କଣ୍ଟା ଉତ୍ପାଦନ କରିହେବ ଯଦି ପ୍ରତି ସପ୍ତାହର କେବଳ ରବିବାର ଦିନ କାରଖାନା ବନ୍ଦ ରୁହେ? ଚାଲ ଆମେ ଉତ୍ତର କରିବା। ଦେଖ, ଆମେ ଏବେ ଉତ୍ତର କରିବା। ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ତିଆରି କରାଯାଏ। ତାହେଲେ ସପ୍ତାହକ କେତେ ଦିନ ନା 7 ଦିନ। କିନ୍ତୁ ଆମକୁ ଆଉ ଗୋଟିଏ ହିଣ୍ଟସ୍ ଦେଇଛି ଯେ ରବିବାର ଦିନ ବନ୍ଦ ରୁହେ। ତାହେଲେ ସପ୍ତାହରେ କାମ ହୁଏ କେତେ ଦିନ ନା 7 ଦିନ ଫେଡ଼ାଣ ଗୋଟେ ଦିନ ସମାନ 6 ଦିନ। ଗୋଟେ ଦିନରେ ଆମର ଦେଇଛି 62,736ଟା କଣ୍ଟା ତିଆରି ହୁଏ। ତାହେଲେ 6 ଦିନରେ କେତେଟା ତିଆରି ହେବ ନା କେତେ? 62,736 ଗୁଣନ 6। ତୁମେମାନେ ଏମିତି ଗୁଣିକି ଦେଖିବ, ତାର ଆନ୍ସର୍ ହେଉଛି 3,76,416। ତାହେଲେ ଏଥିରୁ ଆମେ ଜାଣିଲେ ସେଇ କାରଖାନାରେ ଗୋଟିଏ ସପ୍ତାହରେ 3,76,416ଟି କଣ୍ଟା ଉତ୍ପାଦନ କରାଯାଏ। 4 ନମ୍ବର ଖ ଦେଖ ପିଲାମାନେ, ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି କରିହେବ? ହିଣ୍ଟସ୍ କ'ଣ ଦେଇଛି? ଯଦି ସେଇ ମାସରେ 4ଟି ରବିବାର ପଡ଼ିଥାଏ। ଆମେ ଜାଣିଛନ୍ତି ରବିବାର ଦିନ ଆଗରୁ ଦେଇଥିଲା ଆମର, ରବିବାର ଦିନ କ'ଣ ହୁଏ? ବନ୍ଦ ରୁହେ ସପ୍ତାହରେ କାରଖାନା। ତାହେଲେ ଆମେ ଉତ୍ତର ବାହାର କରିବା ଚାଲ। ଦେଖ ପିଲାମାନେ, ଆମର ପ୍ରଶ୍ନ ଥିଲା ସେଇ କାରଖାନାରେ ଜୁଲାଇ ମାସରେ କେତେ କଣ୍ଟା ଉତ୍ପାଦନ କରାଯାଏ। ତାହେଲେ ଜୁଲାଇ ମାସଟା ଆମେ ଜାଣିଛନ୍ତି କେତେ ଦିନିଆ ନା 31 ଦିନ। କିନ୍ତୁ ଆମକୁ ଦେଇଥିଲା ଯେ ସେଇ ମାସରେ ଆମର 4ଟି ରବିବାର ପଡ଼ିଥିଲା। ପ୍ରଥମ କ୍ୱେଶ୍ଚନ୍ ଆମକୁ ଦେଇଥିଲା ପ୍ରତି ରବିବାର ଦିନ କାରଖାନାଟି ବନ୍ଦ ରୁହେ। ତେଣୁ କାମ ହେବା ଦିନ କେମିତି ବାହାର କରିବା ନା ଜୁଲାଇ ମାସର 31 ଦିନରୁ 4ଟି ରବିବାରକୁ ଫେଡ଼ିଦେବା। ଦେଖ, 31 ଫେଡ଼ାଣ 4 ସମାନ ହେଲା କେତେ ଦିନ ନା 27 ଦିନ। ଆଚ୍ଛା, ଏକ ଦିନରେ ଆମର କାରଖାନାରୁ କଣ୍ଟା ବାହାରେ କେତେ ନା 62,736। ତାହେଲେ ଜୁଲାଇ ମାସ ମାନେ ସେ ଯେଉଁ 27 ଦିନ ଜୁଲାଇ ମାସରେ ପଡ଼ିଲା, ସେଇ 27 ଦିନରେ କେତେ କଣ୍ଟା ବାହାରିବ ନା 62,736 ଗୁଣନ 27 ସମାନ, ଦେଖିବ, ଗୁଣିକି ଦେଖିବ, ଗୁଣଫଳ ବାହାରୁଛି 16,93,872। ଅତଏବ ଜୁଲାଇ ମାସରେ କାରଖାନାରେ 16,93,872ଟି କଣ୍ଟା ତିଆରି ହେବ। ତାପରେ ପିଲାମାନେ, 4 ନମ୍ବର ଗ କ୍ୱେଶ୍ଚିନ୍ଟି ଦେଖ। ଗରେ କ'ଣ ଦେଇଛି ନା 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ ନା ଆମେ ପ୍ରଥମେ କ'ଣ କରିବା ନା ଗୋଟେ ସପ୍ତାହରେ କେତେଟା ଉତ୍ପାଦନ ହେଉଛି ଦେଖିବା କଣ୍ଟା, ତାପରେ ଆମେ ତା'ର ଉତ୍ତର କରିବା। ଚାଲ ତାହେଲେ। ଦେଖ ପିଲାମାନେ, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଏ।
ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟା ସଂଖ୍ୟା କେତେ ନା, ଆମେ ଯେଉଁ ଏଇ 4 ନମ୍ବର କ କଲାବେଳେ ବାହାର କରିଥିଲେ ଆମର ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେଉଛି, ଆଉ ତା'ର ଉତ୍ତର ବାହାରିଥିଲେ କେତେ ନା 3,76,416ଟି କଣ୍ଟା। ଆମେ 4 ନମ୍ବର କ ପ୍ରଶ୍ନରୁ ଉତ୍ତରରୁ ଜାଣିଛନ୍ତି। ତାହେଲେ ଆମର ଏଠି କ୍ୱେଶ୍ଚନ୍ କ'ଣ ଦେଇଥିଲା ନା 24ଟି କଣ୍ଟା ଭର୍ତ୍ତି ହୁଏ ଗୋଟେ ପ୍ୟାକେଟ୍ରେ। ତାହେଲେ ଗୋଟିଏ କଣ୍ଟା ଭର୍ତ୍ତି ହେବ କେତେ ପ୍ୟାକେଟ୍ରେ ନା 1 ହରଣ 24, ଯାହାକୁ କି ମୁଁ ଲେଖିଛି 1 ବିଭକ୍ତ 24ଟି ପ୍ୟାକେଟ୍ରେ। ତାହେଲେ ଆମର କଣ୍ଟା କେତେ ଗୋଟେ ସପ୍ତାହରେ? କଣ୍ଟା ହେଉଛି 3,76,416। ତେଣୁ 3,76,416 କଣ୍ଟା ଭର୍ତ୍ତି ହେବ 1 ବିଭକ୍ତ 24 ଗୁଣନ 3,76,416। ପିଲାମାନେ, ମୁଁ ତାକୁ ଏମିତି କାଟିକି ଡାଇରେକ୍ଟ ଲେଖିଦେଇଛି। ତୁମେମାନେ 3,76,416କୁ 24ରେ ହରିବ, ଦେଖିବ ତୁମର ଭାଗଫଳ କେତେ ରହୁଛି। ଦେଖିବ ତୁମର ଭାଗଫଳ ହେବ 15,684। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକ 15,684ଟି ପ୍ୟାକେଟ୍ କରାଯିବ ଆଉ ତ ବାହାରକୁ ପଠାଯିବ। ପିଲାମାନେ, ଆମେ 1.5ର 1 ନମ୍ବରଠୁ 4 ନମ୍ବର ପର୍ଯ୍ୟନ୍ତ ଆଜି ପୁରା ଶେଷ କରିଦେଲେ। ତାହେଲେ ତୁମମାନଙ୍କର ଯଦି କୌଣସି ଡାଉଟ୍ ଥାଏ, ତାହେଲେ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ବି ପଚାରିପାରିବ, ମୁଁ ତା'ର ଉତ୍ତର କରିକି ତୁମମାନଙ୍କୁ ଦେବି। ଧନ୍ୟବାଦ।